Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗଲା ନାଇଁ, ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି କୁଷ୍ଟାବନ୍ଧ ଶିବ ମନ୍ଦିର ଠାନେ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ବରଗଡ଼ ତରଫୁ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କରାଯାଇଛି। ମଞ୍ଚର ଜିଲ୍ଲା ମଙ୍ଗୁଆଲ ତେଜରାଜ ଭୋଇ ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ଆଘର ପ୍ରିନ୍ସିପାଲ ଘନଶ୍ୟାମ ପାଣିଗ୍ରାହୀ, ମୁଖିଆ କହକା ଭାବେ ଆଘର ପ୍ରିନ୍ସିପାଲ ପୁରନ୍ଦର ନନ୍ଦ, ସମ୍ମାନିତ କହକା ଓକିଲ ରବି ପଣ୍ଡା, ସମ୍ମାନିତ କୁନୁଆ ବିଜୟପଲ୍ଲୀ ସଂସ୍କୃତ କଲେଜ ପ୍ରିନ୍ସିପାଲ ବଦ୍ରି ନାରାୟଣ ପୂଜାରୀ, ସିଣ୍ଡୋଲ କଲେଜ ପ୍ରିନ୍ସିପାଲ ପବିତ୍ର ବାରିକ ଆରୁ ଚାଷୀ ନେତା ଗୋକୁଳ ପ୍ରଧାନ ଯୋଗ ଦେଇକରି ଯୋଗଜନ୍ମା ପୁରୁଷ ବିଜୁ ପଟ୍ଟନାୟକ ନିର୍ଭୟ, ସାହସୀ ଆରୁ ବିଚାର ଉପରେ ସେମାନେ ନିଜର ନିଜର ଅନୁସାରେ କହିଥିଲେ। ଶେଷେ ନାଟ୍ୟଶ୍ରୀ ହର୍ଷ ବେହେରା ସମସ୍ତଙ୍କୁ ଧନ୍ୟ ଧନ୍ୟ ଜଣାଇଛନ୍।
କରିକିରି ଜୟନ୍ତୀଟା ଆମେ ଯେନ୍ କରୁଛୁଁ, ଏଇଟା ବଡ଼ କଥା। ମୁଇଁ ଜାଣୁଛେ କାଏଁଥିର୍ ଲାଗି ଭୁଲ ହେଇଛେ ଆର୍ କାଣା ଭୁଲ ହେଇଛେ, ଏଇଟା ଆମେ ଆଲୋଚନା କରବାକେ ନାଇଁ ଚାହୁଁ। କିନ୍ତୁ କେତେଟା ଲୋକ୍ ଚାହୁଁଛନ୍ କି ଏଇଟା ଅଲଗା ଜିନିଷ ଅଛେ। କିନ୍ତୁ ବିଜୁ ପଟ୍ଟନାୟକ ଜୟନ୍ତୀ ଯେନ୍ ଆମେ ବିଜୁ ଜନତା ଦଳ ନାଇଁ କରି ଆମେ ଡକ୍ଟର ଆମ୍ବେଦକର ଲୋହିଆ ବିଚାର ମଞ୍ଚ। ଲୋହିଆ ହଉଛେ ଗୋଟେ ଯେନ୍ ଥିଲେ ଭାରତବର୍ଷରେ ରାମରାଜ୍ୟ ପ୍ରତିଷ୍ଠା କରିବା ସ୍ୱପ୍ନ ଦେଖୁଥିଲେ, ସେ ଲୋହିଆ ଆଉ ଆମ୍ବେଦକର ଯେନ୍ ଆଇନ ତିଆରି କରିଛନ୍, ଯେନ୍ଥିର୍ ଲାଗି ଆମେ ଆଇନ କାନୁନ ସବୁ ଚାଲିଛେ। ଆମ୍ବେଦକର ଲାଗି ତୁମେ ଭୋଟ ଦେଇପାରୁଛ। ସେ ମହାତ୍ମା ଗାନ୍ଧୀ କହୁଥିଲେ, ଯାହାକେ ମେଟ୍ରିକ ପାସ୍ ଯିଏ ନାଇଁ କରି ସେ ଭୋଟ ଦେଇ ନାଇଁ ପାରେ ବୋଲୁଥିଲେ। କିନ୍ତୁ ଆମ୍ବେଦକର ଯିଏ ବି ଜନ୍ମ ହେଲା ସେ ଭୋଟ ଦେବ ବୋଲି କହିଥିଲା। ଏଥିଲାଗି ବୋଲିକି ଆମେ ଆମ୍ବେଦକରକେ ଆମେ ପୂଜା କରୁଛୁ। ଆମ୍ବେଦକରଙ୍କର ଆମେ ତାଙ୍କର ବାର୍ତ୍ତା ଆମେ ଚାହୁଁଛୁ। ଆଉ ଯେନ୍ତା ଆମେ ସମସ୍ତଙ୍କ ସାମ୍ନାକେ ଆଇବା, ସବୁ ଲୋକ ଜାଣିପାରିବେ ଲୋହିଆ ଯେନ୍ତା।
ଜଣେ ରାଷ୍ଟ୍ରନୀତିଜ୍ଞ ହିସାବରେ ସାରା ଓଡ଼ିଶାରେ ସର୍ବବିଦିତ ନଥିଲେ କି ଭାରତରେ ବର୍ଷରେ ବିଦିତ ନଥିଲେ। ତାଙ୍କର ରାଷ୍ଟ୍ରନୀତିଜ୍ଞ ଏବଂ ତାଙ୍କର ରାଜନୀତିକ କ୍ଷମତା ଏବଂ ତାଙ୍କର ରାଜନୈତିକ ପଟଦୃଶ୍ୟ ଏବଂ ରାଜନୈତିକ ନୀତି ଆଦର୍ଶ ଆଜି ଭାରତବର୍ଷରେ କାହିଁକି ସାରା ବିଶ୍ୱରେ ଅନୁପ୍ରାଣିତ ହେଇଛି ଏବଂ ସାରା ବିଶ୍ୱର ବିଭିନ୍ନ ପ୍ରକାର ରାଷ୍ଟ୍ରନୀତି ମାନେ ସେମାନଙ୍କର ବୈଦେଶିକ ନୀତିରେ ସେମାନଙ୍କର ଯେଉଁ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ବିଜୁଙ୍କ ଆଦର୍ଶକୁ ପ୍ରତିଫଳିତ କରିଛନ୍ତି। ଏବଂ ବିଜୁ ପଟ୍ଟନାୟକ ଦେଖିଲେ ବର୍ତ୍ତମାନ ଆଧୁନିକ ଭାରତବର୍ଷରେ ଯେଉଁ ରାଜନୀତି ହେଉଛି, ରାଜନୈତିକ କାର୍ଯ୍ୟକ୍ରମ ହେଉଛି, ତାଠାରୁ ଥିଲେ ନିଆରା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ବିରୋଧୀ ଦଳମାନଙ୍କୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରୁଥିଲେ। ସମସ୍ତଙ୍କର ହୃଦୟକୁ, ସମସ୍ତଙ୍କର ମନକୁ, ସମସ୍ତଙ୍କର ଆଶା ଆକାଂକ୍ଷାକୁ ଜିଣି ପାରୁଥିବା ଜଣେ ହୃଦୟବାନ ବ୍ୟକ୍ତିତ୍ୱ ହେଉଛନ୍ତି ବିଜୁ ପଟ୍ଟନାୟକ। ଏବଂ ଦିନ ଥିଲା ଯେ ଓଡ଼ିଶା ବା ଉତ୍କଳ କହୁଥିଲେ ବିଜୁ ପଟ୍ଟନାୟକକୁ ବୁଝାଯାଉଥିଲା। ଯେ ଆପଣମାନେ ଜାଣିଥିବେ ଯେ ଦିନ ଥିଲା କଂଗ୍ରେସର ପତିଆରା, ଯେପରିକି ନେହେରୁ କିମ୍ବା ଇନ୍ଦିରା ଗାନ୍ଧୀ, ଯେପରିକି
ଦେଇଥିଲେ, ସେଥିରେ ତାଙ୍କୁ ଗୋଟେ ପାହାଡ଼ ପଡ଼ିଥିଲା। ସେଇଦିନ ସେ ପ୍ରତିଜ୍ଞା କରିଥିଲେ ଯେ ଏଇମାନଙ୍କୁ ମୁଁ ନିଶ୍ଚୟ ଆମର ଦେଶରୁ ବିତାଡ଼ିତ କରିବି। ଆଉ ସେ ସାଇକେଲ ଯାତ୍ରା କରିଥିଲେ 4400 କିଲୋମିଟର। ଏତେ ସାହସିକ ପୁରୁଷ ସେ ଥିଲେ। ଏ ହେଉଛନ୍ତି ସେ ବିଜୁ ପଟ୍ଟନାୟକ। ସବୁ ତ୍ୟାଗ କରିଦେଇଥିଲେ ଆମର ଏଇ ରାଜ୍ୟ ପାଇଁ। ସେ ଚାହିଁଥିଲେ ପ୍ରଧାନମନ୍ତ୍ରୀ ମଧ୍ୟ ହେଇଥାନ୍ତେ, କିନ୍ତୁ ଅନ୍ୟମାନଙ୍କୁ ପ୍ରଧାନମନ୍ତ୍ରୀ କରିଥିଲେ। ଆମ ଓଡ଼ିଶାର ବିକାଶ କରବାର ଲାଗି ସେ ଆମର କେନ୍ଦ୍ରକେ ଚାହିଁଥିଲେ। ସେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଦୁଇଟା ମୁଖ୍ୟ ପ୍ରଧାନମନ୍ତ୍ରୀ ସେ ନିଜେ କରିଛନ୍ତି, କିନ୍ତୁ ସେ ପ୍ରଧାନମନ୍ତ୍ରୀ ନାହିଁ। ତାଙ୍କର ପାୱାର, ତାଙ୍କର କ୍ଷମତା ଲୋଭ ତାଙ୍କର ନଥିଲା। ଏଇଭଳି ହେଉଛନ୍ତି ସେଇ ବିଜୁ ପଟ୍ଟନାୟକ, ଯାହାଙ୍କୁ କେଉଁ ଦେଶର ଦୁଇ ଜଣଙ୍କୁ ଜାଣିଛନ୍ତି। ଆମର ଓଡ଼ିଶା ବୋଲେ ଦୁଇ ଜଣ, ଜଣେ ଗୋଟେ ହେଲା ଜଗନ୍ନାଥ ଓଡ଼ିଶା, ଆଉ ଗୋଟେ ବିଜୁ ପଟ୍ଟନାୟକ ଓଡ଼ିଶା। ଆଉ ଓଡ଼ିଶା କହିଲେ ନହେଲେ ଭାରତରେ କେହି ଜାଣୁ ନଥିଲେ। ଦୁଇ ଜଣ ବ୍ୟକ୍ତି, ଗୋଟେ ଜଗନ୍ନାଥ।
ଓଡ଼ିଶା ବୋଲି ଜାଣୁଥିଲେ କିମ୍ବା ବିଜୁ ପଟ୍ଟନାୟକ ଓଡ଼ିଶା ବୋଲି
ଚାହୁଁଛୁ। ନିକୁଞ୍ଜ ବାବୁ ଥିଲେ, ନିକୁଞ୍ଜ ବାବୁ ଥିଲା ପରେ ଦେହାନ୍ତ ହେଇଗଲେ। ତାର ସେକେଣ୍ଡ ଯେତେବେଳେ ଆମର ନିର୍ବାଚନ ହେଲା, ସେତେବେଳେ ବିଜୁ ପଟ୍ଟନାୟକ କହିଲେ ବେଲେ ସବୁ।
ପ୍ରକୃତରେ ଉତ୍କଳର ବରପୁତ୍ର ବିଜୁବାବୁ ଜଣେ ଜନ୍ମେଜୟ ଏବଂ ଦୁର୍ବାନୀତ ଦୁର୍ବାର ସମୟ ଦୁର୍ବାସା ଥିଲେ। ସେଦିନ କାଠଯୋଡ଼ି ନଦୀ ଫୁଲି ଫୁଲି ଆସୁଛି। ଫୁଲି ଫୁଲି ଆସିଲା ବେଳକୁ ବୁଲିବାର ଅଭିପ୍ରାୟରେ ଯାଉଛନ୍ତି କାଠଯୋଡ଼ି ବନ୍ୟା ଦେଖିବାକୁ। ବର୍ତ୍ତମାନ ବି ଆମ ସେଇଭଳିଆ ଉନ୍ମୁଖତା ରହିଛି, ବନ୍ୟା ଆମେ ଦେଖିଯାଉ। କୌଣସି କାରଣବଶତଃ ଛତାଟା ଉଡ଼ିଗଲା, କାଠଯୋଡ଼ି ନଈରେ ପଡ଼ିଗଲା। କିନ୍ତୁ ଏ ଦୁର୍ନୀତ ସମୟର ଦୁର୍ବାସା ମୃତ୍ୟୁକୁ
ସଂଖ୍ୟା ଦୃଷ୍ଟିରୁ ଅଧିକ ହୋଇ ନପାରନ୍ତି, କିନ୍ତୁ ଯେଉଁମାନେ ସେ ବିଚାରରେ ବିଶ୍ୱାସ କରନ୍ତି, ଆପଣମାନେ ଯେଉଁମାନେ ଉପସ୍ଥିତ ହେଇଛନ୍ତି, ସେ ଦୃଷ୍ଟିକୋଣରୁ ଯଦି ଦେଖିବା ଆମେ, ଯେଉଁମାନେ ବି ମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ମୂଲ୍ୟବୋଧ, ତାଙ୍କର ଉପସ୍ଥିତର ମୂଲ୍ୟବୋଧ ଯଥେଷ୍ଟ ମାତ୍ରାରେ ରହିଛି ବୋଲିକି ମୁଁ ଅନୁଭବ କରେ। ଆମେ ଯଦି ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମ ଜୟନ୍ତୀରେ କିଛି କହିବା ପାଇଁ ଆମକୁ ମଞ୍ଚାସୀନ କରାହେଇଛି, ଏ ଭିତରେ ନନ୍ଦବାବୁ ଅଛନ୍ତି, ମୁଁ ଅଛି, ପାଣିଗ୍ରାହୀ ସାର୍ ଅଛି, ଯାହା ବି ସବୁ ଆମେ ଅଛୁ, ବୋଧେ ବକ୍ତାଠୁ ଆମେ ଶ୍ରୋତା ଉଚିତ, ମାନେ ଶ୍ରୋତା ହେବାର ଉଚିତ ଥିଲା। କାରଣ ବିଜୁ ପଟ୍ଟନାୟକଙ୍କର ସାଙ୍ଗରେ ଯଦି ସମ୍ପର୍କ ବ୍ୟକ୍ତିଗତ ଭାବରେ କାହାର ଥିଲା, ସେ ତେଜରାଜ ଦାଙ୍କର ଥିଲା। ତେଣୁ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଏବଂ ବିଜୁ ବାବୁଙ୍କର ବ୍ୟକ୍ତିଗତ ଜୀବନୀ ସମ୍ପର୍କରେ ହଁ, ଆମେ ଗୋଟେ ବକ୍ତା ହିସାବରେ ଭାଷା ଶୈଳୀରେ ତାକୁ ବ୍ୟକ୍ତ କରିପାରିବୁ, ସେ ହୁଏତ କରି ନ ପାରନ୍ତି, କିନ୍ତୁ ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଜୀବନ, ତାଙ୍କର ଆଦର୍ଶ ସମ୍ପର୍କରେ ତାଙ୍କର ଯେତିକି ପ୍ରତ୍ୟକ୍ଷ ଜ୍ଞାନ, ମୁଁ ଭାବୁନି ଆମର କାହାର ସେତିକି।
ଭାବ ମାନବ ହୃଦୟ ପୁସ୍ତକର ସୂଚୀ ପତ୍ର, ବଚନେ ଦର୍ଶିତ ହୋଇଥାଏ ସେହି ପୁସ୍ତକର ପ୍ରତି ଛତ୍ର। ଜଣେ ମୁହଁ ଦେଖିଦେଲେ ଜଣା ପଡ଼ିଯାଏ ସେ କିପରି ଲୋକ। ଆମେ ଏତେ ଜଣ ଯାହା ବସିଛୁ, ସମସ୍ତଙ୍କର ମୁହଁ ଦେଖିଦେଲେ ଜଣା ପଡ଼ିଯାଏ ସେ କିପରି ଲୋକ। ସେଇଟା ଗଙ୍ଗାଧର ମେହେର କହିଛନ୍ତି। ବିଜୁ ପଟ୍ଟନାୟକକୁ ମୁଁ ବ୍ୟକ୍ତିଗତ ଭାବରେ ଦେଖିଛି। ସେ ସତଲମା ଆସିଥିଲେ, ସିଗିଟି ଆସିଥିଲେ, ବହୁତ ଡେଙ୍ଗା ଲୋକଟାଏ। ଏଠି ଚାଷ ସେ ସମୟରେ ବଙ୍ଗି ଫୁଟୁଥିଲା। ବିଶିପାଲି, ସତଲମା ସବୁ ଗାଁ ସେ ବୁଲିଥିଲେ ସେ ମୁଖ୍ୟମନ୍ତ୍ରୀ ଥିଲା ସମୟରେ। ଏବଂ ସେ ସମୟରେ ମୁଁ ହାଇସ୍କୁଲ ଛାତ୍ର। ପରବର୍ତ୍ତୀ ପର୍ଯ୍ୟାୟରେ ଥରେ